ତେବେ ବାତ୍ୟା ଅମ୍ଫାନ ମୁକାବିଲା ନେଇ ସରକାର ରହିଛନ୍ତି ସଜାଗ। ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସରକାରଙ୍କ ବାତ୍ୟା ମୁକାବିଲା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମୀକ୍ଷା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ସରକାରଙ୍କର କ'ଣ ରହିଛି ପ୍ରସ୍ତୁତି, ସେ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଚିନ୍ମୟ ଅଛନ୍ତି। ଚିନ୍ମୟଙ୍କ ସହିତ ଏ ବାବଦରେ ଆଲୋଚନା କରିବା। ଚିନ୍ମୟ, ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି, ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବାତ୍ୟା ଅମ୍ଫାନର ମୁକାବିଲା କେମିତି କରାଯିବ, ବର୍ତ୍ତମାନ କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ ରାଜ୍ୟ ସରକାରଙ୍କର?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ଦେଖିବେ ଯେ ଯେଉଁ ବାତ୍ୟା ଆସୁଛି, ତାକୁ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସବୁ ସ୍ତରରେ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ଯେଉଁ ବିଭାଗ ଗୁଡ଼ିକ ରହିଛି ରିଲେଟେଡ଼ ବିଭାଗ, ସେ ବିଭାଗକୁ ମଧ୍ୟ ତତ୍ପର କରାଯାଇଛି। ଏବଂ ବର୍ତ୍ତମାନ ଯାହା ଆଇଏମ୍ଡିର ଯେଉଁ ପୂର୍ବାନୁମାନ ରହିଛି ଯେ ବାତ୍ୟାକୁ ନେଇକି ଯେମିତି ଭାବରେ ବାତ୍ୟାର ଦିନକୁ ଯଦି ଦେଖିବେ, ପବନ ବେଗ ଯେତେବେଳେ କୁହାଯାଉଥିଲା 50ରୁ 55 ବା 55ରୁ 65, ଫେରେ କେତେବେଳେ କୁହାଯାଉଥିଲା 90ରୁ 110, ଏବେ ସେ ବେଗ ମଧ୍ୟ ଯାହା ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରୁଛି ସେଇଟା 150 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଏଇଭଳି ଗୋଟେ ପୂର୍ବାନୁମାନ ରହୁଛି। ଏବଂ ପାରାଦ୍ୱୀପ ଠାରୁ ଯେହେତୁ 790 କିଲୋମିଟର ଦୂରରେ ରହିଛି, ତେଣୁ କରିକି ବର୍ତ୍ତମାନ ଯଦି ଦେଖିବେ ଯେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏସ୍ଆର୍ସି କାର୍ଯ୍ୟାଳୟରେ ଦେଖିବେ ଟିକନିକ ମନିଟରିଂ କରାଯାଉଛି ଏବଂ ଯେଉଁ ଯେଉଁ ବିଭାଗକୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ବିଶେଷ କରି ଯେଉଁ 12ଟି ଜିଲ୍ଲାକୁ ସତର୍କ କରାଯାଇଥିଲା, ସେ 12ଟି ଜିଲ୍ଲାରେ କିଭଳି ଭାବରେ ତୃଣମୂଳ ସ୍ତରରେ କାର୍ଯ୍ୟ କରାଯାଉଛି। ଆପଣ ଜାଣିଥିବେ ଏନ୍ଡିଆର୍ଏଫ୍ର ଯେଉଁ 18ଟି ଟିମ୍, ଓଡ୍ରାଫ୍ର 20ଟି ଟିମ୍ ଏବଂ ଅଗ୍ନିଶମ ବିଭାଗର 135 ଟିମ୍, ଏଗୁଡ଼ାକୁ ମଧ୍ୟ ଜିଲ୍ଲା ସ୍ତରକୁ ପଠା ସରିଲାଣି। ତା ସହିତ 700ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଚିହ୍ନଟ ହୋଇସାରିଛି ଏବଂ ପାଖାପାଖି ଯାହା କୁହାଯାଉଛି ଯେ 11 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେବା ପାଇଁ, ତାପରେ ସମସ୍ତ ବିଭାଗ ଦୃଷ୍ଟି ଦେଉଛନ୍ତି। ସେହିପରି ଭାବରେ ଯଦି ଦେଖିବେ ପଞ୍ଚାୟତରାଜ ବିଭାଗ ହେଉ କି ନଗର ଉନ୍ନୟନ ବିଭାଗ ହେଉ, ବିଶୁଦ୍ଧ ପାନୀୟ କେମିତି ଲୋକଙ୍କୁ ଯୋଗାଇ ଦିଆଯିବ ସେ କଥା ମଧ୍ୟ କୁହାଯାଉଛି। ଖାଦ୍ୟ ଯୋଗାଣ ବିଭାଗକୁ କୁହାଯାଇଛି ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ କିଭଳି ଭାବରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆହେବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯଦି ଦେଖିବେ ରାସ୍ତାଘାଟ ଏଗୁଡ଼ାକ ଯେତେବେଳେ, କାରଣ ଯେତେବେଳେ ପବନର ବେଗ ଯାହା ଅନୁମାନ କରାଯାଉଛି ବଢ଼ିବ, ତେଣୁ ହୁଏତ ବିଦ୍ୟୁତ ଖୁଣ୍ଟ ପଡ଼ିଯିବ, ଗଛ ରାସ୍ତାଘାଟରେ ପଡ଼ିଯିବ, ତାକୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ତାକୁ କ୍ଲିୟର କରାଯିବ ସେଥିପାଇଁ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଯେଉଁ ସମ୍ପୃକ୍ତ ବିଭାଗକୁ ମଧ୍ୟ କୁହାଯାଇଛି। ବିଦ୍ୟୁତ ବିଭାଗକୁ ମଧ୍ୟ କୁହାଯାଇଛି ଯେ ହସ୍ପିଟାଲ ମାନଙ୍କରେ ବିଦ୍ୟୁତ ସରବରାହ ସେବା କେମିତି 24 ଘଣ୍ଟା ରହିପାରିବ ତାପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। କୃଷି ବିଭାଗ ଆପଣ ଜାଣିଥିବେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି କିଭଳି ଭାବରେ ଚାଷୀମାନେ ଧାନକୁ ସୁରକ୍ଷିତ ରଖିବେ ସେ କଥାକୁ ଦୃଷ୍ଟି ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନେ କିଭଳି ଭାବରେ ସଚେତନ ରହିବେ ଏବଂ ଯେଉଁ କୁହାଯାଇଛି ସମୁଦ୍ରର ଆଖପାଖ ପାଖାପାଖି 5 କିଲୋମିଟର ଭିତରେ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଗୁଡ଼ିକ ଅଛି ସେଗୁଡ଼ିକୁ ସ୍ଥାନାନ୍ତରିତ ମଧ୍ୟ କରାଯିବ। ଏ ସମସ୍ତ ବ୍ୟବସ୍ଥାକୁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟରେ ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଛି ସେଠି ମନିଟରିଂ କରାଯାଉଛି।
ନିହାତି ଚିନ୍ମୟ, ଯେତେବେଳେ କୁହାଯାଉଛି କି ବର୍ତ୍ତମାନ ସମୟରେ ଏ ଯୋଉ ସାଇକ୍ଲୋନ ସୁପର ସାଇକ୍ଲୋନରେ ପରିଣତ ହେବ ଏବଂ ଯୋଉ ପ୍ରଭାବ ଥିଲା ଧୀରେ ଧୀରେ ବଢୁଛି, ତ ସେ ଦୃଷ୍ଟିରୁ ଯୋଉ 12 ଜିଲ୍ଲାକୁ ଆଲର୍ଟ କରାଯାଉଛି, ସ୍ୱତନ୍ତ୍ର 12 ଜିଲ୍ଲାକୁ କେମିତି ମନିଟର କରୁଛନ୍ତି ସରକାର?
ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳମାନେ କଣ୍ଟ୍ରୋଲ ରୁମ୍ କରୁଛନ୍ତି। ଦେଖନ୍ତୁ, ଯଦି ଦେଖିବେ ପ୍ରଥମରୁ ଆଇଏମ୍ଡି ପ୍ରେଡ଼ିକ୍ସନ୍ କରୁଥିଲା ଯେ ବୁଲବୁଲ ଠାରୁ ଟିକେ ଅଧିକ, ଫନି ଠାରୁ ଟିକେ କମ୍ ହେବ, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଆଇଏମ୍ଡି ପକ୍ଷରୁ କୁହାଯାଉଛି ଯେ ଏଇଟା ସୁପର ସାଇକ୍ଲୋନ୍ ହେବ ଏବଂ ଆଜି ସନ୍ଧ୍ୟାରେ ଏଇ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, କାରଣ କୁହାଯାଇଥିଲା 18 ତାରିଖ ସନ୍ଧ୍ୟାରୁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ତେଣୁ ପୁରା ବର୍ତ୍ତମାନ ସରକାର ତାକୁ ଷ୍ଟ୍ରେସ୍ ଦେଉଛନ୍ତି। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଦିନ 12ଟା 30 ମିନିଟ୍ରେ ସରକାରୀ ଭାବରେ ସ୍ୱତନ୍ତ୍ର ରିଲିଫ କମିଶନ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଆଉ କ'ଣ କ'ଣ କରାଯିବ ସେ ନେଇକି ସୂଚନା ଦେବେ, ଆଉ କିଛି ସମୟ ପରେ 12ଟା 30ରେ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଯାହା ଏସ୍ଆର୍ସି କାର୍ଯ୍ୟାଳୟରୁ ଆମକୁ ଖବର ଆସୁଛି ଯେ ଜିଲ୍ଲା ସ୍ତରରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି କିଭଳି ଭାବରେ ଯେଉଁମାନେ ସମୁଦ୍ର ଉପକୂଳ ଅଞ୍ଚଳରେ ରହୁଛନ୍ତି ସେମାନେ କେମିତି ସ୍ଥାନାନ୍ତରିତ କରାଯିବ। ଏବଂ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଛି ଯେ ମତ୍ସ୍ୟଜୀବୀମାନେ ସମସ୍ତେ ଫେରି ଆସିଛନ୍ତି ଏବଂ ଆଉ କେମିତି ସମୁଦ୍ରକୁ କେହି ନ ଯିବେ ସେଥିପାଇଁ ମଧ୍ୟ ତଟଟ ଯଦି ଦେଖିବେ ସମୁଦ୍ର କୂଳରେ କଡ଼ା ପୁଲିସ ମଧ୍ୟ ପହରା କରୁଛି। ତା ସହିତ ଯଦି ଦେଖିବେ ବର୍ତ୍ତମାନ ସରକାର ସବୁ ସ୍ତରରେ ନିଜକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ଏବଂ ଗୋଟେ କଥା କହୁଛନ୍ତି ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ନ ହେବ, କାରଣ ଆପଣ ଜାଣିଥିବେ ଯେ ସେ ହୁଡ଼ୁହୁଡ଼ୁ ହେଉ, ଫାଇଲିନ୍ ହେଉ, ବୁଲବୁଲ ହେଉ, ଏସବୁକୁ ସଫଳତାର ସହିତ ରାଜ୍ୟ ସରକାର ପରିଚାଳନା କରିଛନ୍ତି, ଯେଉଁଥିପାଇଁ କି ଯେ ବର୍ତ୍ତମାନ ଯେହେତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ କୋଭିଡ଼-19 ମୁକାବିଲା ରାଜ୍ୟ ସରକାର କରୁଛନ୍ତି, ତା ଭିତରେ ବର୍ତ୍ତମାନ ଅମ୍ଫାନ ଯେଉଁ ବାତ୍ୟା ଆସିଛି ତାକୁ ମୁକାବିଲା କରିବେ ହୁଏତ ଗୋଟେ ଚ୍ୟାଲେଞ୍ଜ ହେଇପାରେ, ଯେଉଁଥିପାଇଁ କି ଜିଲ୍ଲା ସ୍ତରର ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସହିତ ପରାମର୍ଶ ଦେଇଛନ୍ତି ଯେ କିଭଳି ଭାବରେ ଲୋକଙ୍କ ଜୀବନକୁ ସୁରକ୍ଷିତ ରଖାଯାଇପାରେ ତାକୁ ଗୁରୁତ୍ୱ ଦେବା ପାଇଁ। ତେଣୁ ଆଜି ମଧ୍ୟ ଯଦି ଦେଖାହେବ ବର୍ତ୍ତମାନ ମନିଟରିଂ ଯେଉଁ ଚାଲିଛି ବର୍ତ୍ତମାନ କେଉଁ ସ୍ତରରେ ରହିଛନ୍ତି ଏବଂ ଯେଉଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ 11 ଲକ୍ଷ ଲୋକଙ୍କୁ, ତା ଆଜିଠୁ ଆରମ୍ଭ ହେବ କି, ଏ କଥା ଠିକ୍ 12ଟା 30 ମିନିଟ୍ରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସ୍ପଷ୍ଟ କରିବେ।
ନିହାତି ଚିନ୍ମୟ, ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଯେହେତୁ ବାତ୍ୟା ଖବର ଲୋକଙ୍କ ପାଖରେ ପହଞ୍ଚିଛି, ଲୋକମାନେ ପ୍ୟାନିକ୍ ହେଇକି ଅତ୍ୟାବଶ୍ୟକ ସାମଗ୍ରୀ କିଣି ଘରେ ମହଜୁଦ ରଖୁଛନ୍ତି ଏବଂ ହୋଲ୍ଡ କରୁଛନ୍ତି। ତ ସେ ଦୃଷ୍ଟିରୁ ଲୋକମାନେ ପ୍ୟାନିକ୍ ନ ହୁଅନ୍ତୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଇଏ ଆଶ୍ୱାସନାର ବାଣୀ କେମିତି ଦିଆଯିବ କି ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ମହଜୁଦ ରହିଛି?
ଦେଖନ୍ତୁ, ଏ କଥା ନିଜେ ସ୍ୱତନ୍ତ୍ର ରିଲିଫ କମିଶନର ସବୁଦିନ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସବୁଦିନ ସେ ଏଇ କଥାକୁ କହୁଛନ୍ତି ଯେ ବର୍ତ୍ତମାନ ଯଦି ଦେଖିବେ ପାଖାପାଖି 10 ଦିନରୁ ଅଧିକ ଦିନ ପାଇଁ ରାଜ୍ୟରେ ଯେତେ ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ତାହା ରହିଛି, ମହଜୁଦ ହେଇକି ରହିଛି ଏବଂ ଲୋକଙ୍କ ପାଖରେ ମଧ୍ୟ ତାହା ପହଞ୍ଚି ପାରିବ। ଲୋକମାନେ ଅଯଥାରେ ବଜାରକୁ ଯାଇକି ଗହଳି ନ କରନ୍ତୁ ବା ଭୟଭୀତ ନ ହୁଅନ୍ତୁ। ଏବଂ ଯେଉଁ କୁହାଯାଉଛି ଯଦି 20 ତାରିଖରେ ଆର ପ୍ରଭାବ ରହିବ, 20 ତାରିଖ ପରେ ଯଦି ଦେଖିବେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ସେ NH ରାସ୍ତା ହେଉ ବା ଗାଁ ଗହଳିର ରାସ୍ତା ହେଉ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି। ଟିକେ NDRF, ODRAF ଏବଂ ଅଗ୍ନିଶମ ବିଭାଗର ଅଧିକରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ତାଙ୍କୁ ଜିଲ୍ଲା ସ୍ତରରେ ମଧ୍ୟ ପଠାଯାଇଛି। କେଉଁଠି ବି ଯୋଗାଯୋଗର ଅସୁବିଧା ହେବ ନାହିଁ। ପରିବହନ ବିଭାଗ ମଧ୍ୟ ସଜାଗ ଅଛି, କାରଣ ଗାଡ଼ି ଗୁଡ଼ିକ ଯିବା ଆସିବା କରିବା ପାଇଁ ରହିଛି, କେମିତି ଅତ୍ୟାବଶ୍ୟକ ସାମଗ୍ରୀ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିପାରିବ ମହଜୁଦ ଅଛି।
ନିହାତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ପୁରା ସ୍ଥିତିର ଅପଡେଟ୍ ପାଇଁ।
କେନ୍ଦ୍ର ସରକାର ସବୁ ସହଯୋଗ।
ଚିନ୍ମୟ ଥିଲେ ଆମ ପ୍ରତିନିଧି। ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ରହୁଛି ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ଏବଂ ଲଗାତାର ସମୀକ୍ଷା କରାଯାଉଛି। ପୁରା ସ୍ଥିତି ଉପରେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ବାରମ୍ବାର ଲୋକଙ୍କୁ କହୁଛନ୍ତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ଆପଣମାନେ କେବଳ ସଚେତନ ରୁହନ୍ତୁ।